ବର୍ତ୍ତମାନ ଶୁଭ ସକାଳ। ଆମର ବର୍ତ୍ତମାନ ଚାଲିଛି, ଭାଇ ଆମର ବସେଇ ଦେଲେ ବଡ଼ ଭାଇ। ଏଇଠି କଣ ଏଇଠି ଏକାଥରେ ନେଇଯାଇଛି, ଯାଉ ଟୋକା ମାନିବାକୁ ପଡ଼ିବ। ଉଠେଇ ଦେ, ଉଠେଇ ଦେ। ଆରେ ବଳ ଅଛି, ଟେନସନ ନାହିଁ। 40 ଲିଟର ଏକାଥରେ ନେଇଯାଇଛି, ଟୋକା ମାନିବାକୁ ପଡ଼ିବ ସୁରେଶକୁ। ଟୋକା ହେଭି ଟୋକା ନା। ଆମର ବର୍ତ୍ତମାନ ଭଜା ହଉଥିଲା, ଅଧାରେ ସୁରେଶ ବାବୁ ଆମର ପାଣି ନେଇକି ଆସି ଡିଷ୍ଟର୍ବ କରିଦେଲା, ଭଜା ଉଠା ଉଠି କରିଦେଲା। ଆଉ ସବୁ କାମରେ ଲାଗେ।
ବାଲ୍ଟି ଅଛି ନା?
ଆମର ବସନ୍ତି ନିରଞ୍ଜନ ବାବୁ ଏଇଠି। ଶୁଭ ସକାଳ।
ଆଣିନୁ? ହଉ, ନ ଆଣିଛୁ ଯଦି ରଖିଦେ, ଆଣି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ଆପଣ ତ ସେ ବ୍ଲଗରେ ଦେଖିଥିଲେ, ଆମେ ଗୋଟେ ଖାଇ ପିଇକି ଏଠି ମଜାମସ୍ତି କରୁଛୁ ଆଉ ଲୋଲାଡ଼ କରୁନୁ। ଆମର ତିନିଟା ଗାଡ଼ି ଆଉ ଭାଇଙ୍କର, ବଡ଼ ଭାଇଙ୍କର ଜଣେ ଅଛି, ଚାରିଟା ଗାଡ଼ି। ଆଉ ଚାଲନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ, ଭଲ ଲାଗିବ ସବୁବେଳେ ଭିଡ଼ିଓ ବନେଇବା ପାଇଁ। ଆଉ ଭାଇମାନେ କମେଣ୍ଟ ମାରୁଛନ୍ତି ସେ ଭିଡ଼ିଓରେ ମୁଁ ଖନା ଟାଇପ୍ ପିଲାଟା, ଟିକେ ଖନା ଫନା ଟିକେ ପାଟି ଫାଟି ବାଜିଯାଏ ଆଉ ଇଂଲିଶ ଟିକେ ଟିକେ ମାନେ କହୁ କହୁ ପାଟି ବାଜିଯାଏ, ସେଥିପାଇଁ ଟିକେ ସ୍ପେଲିଂଟା ହେଇପାରେନି। ସେ ଭିଡ଼ିଓରେ କମେଣ୍ଟ ଆସିଥିଲା, ଏମିତି ଏମିତି ତମେ କହୁଛ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ଆଜି ନେକ୍ସଟ। କ'ଣ କହିଲ?
ହାତଟା ବି ତୋର ଅଧିକା ହଲୁଛି, କାଲି କମେଣ୍ଟ ଆଇଛି।
ମୋର ଷ୍ଟାଇଲଟା ସେୟା।
ହାତଟା ଟିକେ ହଲେଇବା କମ କର।
ମୋର ଷ୍ଟାଇଲଟା ଭାଇ ସେୟା। ଆଉ ଚାଲନ୍ତୁ ଦେଖିବା, ଆଉ କ'ଣ କହିବା, ଆଉ ଡ୍ରାଇଭର ଲୋକ ଆଉ ଜାଣିପାରୁଥିବେ। ସେମିତି ଭିଡ଼ିଓ ଫିଡ଼ିଓ ବନଉଛୁ, ଆମେ ଲାଇଫଟା ଦେଖାଉଛୁ ଆଉ ସାଙ୍ଗସାଥି କିଏ କିଏ ଆମର ମଜାମସ୍ତି ଆମେ କରୁଛୁ। ଆଉ ଆମର ଜୀବନ ଭାଇ ଆମର ବସେଇ ଦେଇଛି ବର୍ତ୍ତମାନ ଭଜା ସକାଳୁ ସକାଳୁ। ଆଉ ରାତିରେ ଯେଉଁ ପଖାଳ ଥିଲା, ରାତିରେ ଆମର ଅଲରେଡ଼ି ଆମର ଚାରି ଜଣଙ୍କର ପଖାଳ ବଞ୍ଚି ଯାଇଛି, ପଖାଳ ଅଛି, ସେଥିପାଇଁ ତାଙ୍କର ଏବେ ବର୍ତ୍ତମାନ ଭଜା ଭଜି ଚାଲିଛି ପ୍ରୋଗ୍ରାମ। ଚାଲନ୍ତୁ ଦେଖନ୍ତୁ ଭଜା ଭଜି କ'ଣ ଭଜା ହଉଛି, ଦେଖିଦେବା ଟିକେ।
ଆଳୁ, କୁନ୍ଦୁଳି ଆଉ କଲରା।
କଲରା ପୁରା ଫେମସ୍।
ବାଇଗଣ ଅଛି।
ଆମର ଭାଇ କହିଥିଲେ ପାରାଦୀପ ଯାଇ ଆମକୁ ରୋଷେଇ କରି ଖାଇବାକୁ ଦେବେ, ସେଥିପାଇଁ ତାଙ୍କର ପ୍ରୋଗ୍ରାମ ରାତି ପାଇଲେ ସେ କାମରେ ଲାଗି ପଡ଼େ, ଆମେ ଟିକେ ସହଯୋଗ କରୁ। ଆଉ ଭାଇ ଆମର ବଢିଆ ଭାଇ ରୋଷେଇ କରୁଛୁ, ମାନେ ମସ୍ତ।
ଅବିକା chicken ଆସିବ।
କାଲି ରୋଷେଇ, ଆଜି କ'ଣ ଆସିବ ତମର? ଆଜି କ'ଣ ଆଣିବ?
ଚିକେନ ହବ।
ଚିକେନ, ଆଚ୍ଛା ହଉ। ଆଉ ଦେଖିବା ଆଜି ପ୍ରୋଗ୍ରାମ ଅଛି, ଭଲ ବାରଟା ଅଛି। ଆଜି ହେଲା ବୁଧବାର ନା କ'ଣ? ବୁଧବାର, ସେଥିପାଇଁ ଆଜି ଟିକେ ଆଇଁଷ ଫାଇଁଷ ହେଲେ ଭଲ ଲାଗିବ ଟିକେ ଖାଇବାକୁ। ଆଉ ନିରଞ୍ଜନ ଭାଇ ଆମର ପୁରା ରେଡ଼ି, ଆଇଁଷ ମାଷ୍ଟର। କାଲି ଆଣିଥାନ୍ତା କହୁଥିଲେ ତାଙ୍କ ପାଇଁ ଏକା ଖାଇବା ପାଇଁ, କିନ୍ତୁ ଆମେ ମନା କଲୁ। ଆମେ ସମସ୍ତେ ତ ସାଧା ଖାଇବେ, ଜଣଙ୍କୁ ଆଇଁଷ ଖାଇବ, ଆଉ ତାଙ୍କୁ ଟିକେ ଭଲ ଲାଗିଲାନି, ସେଥିପାଇଁ ଆଜି ପ୍ରୋଗ୍ରାମଟା ହେଇଯିବ। ଆଉ ଚାଲନ୍ତୁ ଦେଖିବା ନେକ୍ସଟ ଆଗକୁ କ'ଣ ହେଉଛି କ'ଣ ନାହିଁ, ଆଜି ଦିନ ସାରା କେତେବେଳେ କ'ଣ ଫେରେ ମାଲ ବାହାରିକି ଲୋଲାଡ଼ କରିବାର ଅଛି।
ଚିକେନ ଧଣିଆ ପତ୍ର ଆଣିଲେ ହେଇଯିବ ତ?
ଟମାଟୋ।
ଏ ସୁରେଶ। ହଁ।
ଧନିଆ ପତ୍ର ଆଣିବୁ ଆଉ ଚିକେନ ଆଣିବୁ। ସେ ତାକୁ ପଠେଇ ଦେଇଛ ନା କ'ଣ? ହଁ, ସେ କହି ଜାଣିପାରିବ ତ?
ହଁ, ଜାଣିପାରିବ ନା କଣ?
ହଁ।
ଭାଇ ତ ଏଇଠି ତ ଛଲେଇକି ଦଉଛି ଆଉ।
ହଁ।
ଛଲେଇକି ଦିଅଛି।
ତୁ ଭାବୁଛୁ କଣ ସେ ମୋବାଇଲ ନେଇଯିବେ?
ମୋବାଇଲ ନେଲେ କ'ଣ, ତାର ବାଲାନ୍ସ ପକେଇନି ମୁଁ।
ଫୋନ କରିବୁ।
ଫୋନ କଲେ ଫୋନ ଯିବ। ହଉ।
ଫୋନଟା ତ କରିବୁ, ତାକୁ କହିଛି କେଜିଏ ଚିକେନ ଆଣିବ। ଆଉ ଟମାଟର 500 କି କେଜିଏ ଯାହା ଆଣିବା କଥା ଆଣିବ, ଧଣିଆ ପତ୍ର ଟିକେ ନେଇ।
ଆମେ ଓଡ଼ିଶା କୋଉ ଦିନ ଯିବା ନା ଏଇଠି ଖାଲି ଖାଇ ପିଇକି ଶୋଇବା?
ଆଜି ଜଣା ପଡିଯିବ ନା, ଲୋଡିଂ ତ ନାହିଁ, ଆମେ କଣ କରିବା?
ହଉ।
ଆଜି ଜଣା ପଡିଯିବ ସନ୍ଧ୍ୟାବେଳକୁ ନା।
ଚାଲ, ବର୍ତ୍ତମାନ ମୋର ଭଜା ପୁରା ରେଡ଼ି। ବର୍ତ୍ତମାନ ବାଜିଗଲେ 10ଟା। 10ଟାରେ ଆମର ପଖାଳ ଖିଆ ହେଉଛି ଆଜି। ଆଉ ପୁରା ଭଜା ବଢ଼ିଆ ଭଜା କରିଛି। ଆଉ ଚାଲ, ଆମର ସୁରେଶ ବାବୁ ଯାଇଛନ୍ତି ଚିକେନ ପାଇଁ, ସେ ଆସିଲେ ପଖାଳ ଖାଇବ, ତା ଭିତରେ ଆମେ ଖାଇଦେବା ଆଉ କ'ଣ। ବର୍ତ୍ତମାନ ଆମର ସୁରେଶ ଆସିକି ଚିକେନ ଆଣିକି ବସିଗଲେ ପଖାଳ ଖାଇବା ପାଇଁ। ଭଲ ହେଇଛି ଭଜା, ବଢ଼ିଆ ଲାଗୁଛି। ହଁ।
ଟିକେ ଉପରକୁ କରିନା କି ହୁଁ କର, ତଳକୁ ନେଇକି ହୁଁ କହୁଛୁ କଣ?
ଓହୋ। ଆମର ବର୍ତ୍ତମାନ ରୋଷେଇ କାର୍ଯ୍ୟକ୍ରମରେ ଆରମ୍ଭ ହେଇଗଲେ। ଆମ ନୀରବାବୁ କ'ଣ ପ୍ରେସର କୁକରରେ କ'ଣ ପୁରେଇକି, ତେଲ ପୁରେଇକି ଘାଣ୍ଟିଲେ। ଆମର ମେନ୍ ରୋଷେଇଆ ଯିଏ ଆମକୁ ଦବ ପାରାଦୀପ ପହଞ୍ଚିବା ପାଇଁ, ତାଙ୍କର ଆଜି କ'ଣ ଅସୁସ୍ଥ ହେଇଗଲେ। ଆଉ ରୋଷେଇ କରିବନି ନା କ'ଣ ନା?
ଆଜି ମୁଁ ହେଲ୍ପର କରିବ।
ଆଜି ହେଲ୍ପର କରିବ, ଆଚ୍ଛା ହଉ। ବର୍ତ୍ତମାନ ଆମର ଲାଗି ପଡ଼ିଛି, ତାଙ୍କରି ସହଯୋଗ କରୁଛନ୍ତି ସେକେଣ୍ଡ ରୋଷେଇଆ।
ଟ୍ରେନିଂ ଦେଇ ଦେଇଛି ନା।
ଟ୍ରେନିଂ ଦେଇ ଦେଇଛ। କ'ଣ ପିଆଜ ଏମିତି ପକେଇଦେଲ?
ଆଜି ଏଟା
ଏଇଟା କୋଉ ଷ୍ଟାଇଲରେ ଆଜି ରୋଷେଇ ହବ ଚିକେନ?
ଏଟା ବିହାରୀ ଷ୍ଟାଇଲରେ।
ବିହାରୀ ଷ୍ଟାଇଲରେ, ଆଚ୍ଛା ହଁ। ବିହାରୀ ଷ୍ଟାଇଲରେ ଏମିତି ହଉଛି। ହଁ, ମାନେ ସବୁ ଆଇଟମ୍ ପଡ଼ିଯିବ ନା କ'ଣ?
ମୁଁ ଶିଖେଇ ଦେଇଛି। ଟେନସନ ନାହିଁ।
ହଁ, ତମେ ଆଜି କ'ଣ ରେଷ୍ଟ ନେଲ?
ରେଷ୍ଟ ନୁହଁ, ଟିକେ ଆଜି ଟିକେ ଭଲ ଲାଗୁନି ଦେହଟା, ପଖାଳ ଖାଇଦେଲି। ବହୁତ ଦିନ ପଖାଳ ଖିଆ ହେଲା, ଭଲ ଲାଗୁନି। ତାପରେ ଯେଟା ତାକୁ ସେ କରୁ, ଟିକେ ଗାଧେଇବି।
ଗାଧେଇବ ଆଉ।
ହୁଁ, ଟିକେ ଗାଧେଇବା ପାଇଁ।
ପିଆଜ ଏମିତି ସବୁ ପକେଇଦବ ନା କ'ଣ? ହଁ।
ହଁ।
ପିଆଜ ପକାଇ ସାରିଲା ପରେ ଦେଖିବା ଆମର ନେକ୍ସଟ କ'ଣ ପକାଉଛି, କେମିତି ଆଜି ବିହାରୀ ଷ୍ଟାଇଲରେ ନିରଞ୍ଜନ ବାବୁ ଆଜି ରୋଷେଇ କରିବେ, ଆମେ ଟିକେ ଦେଖିବା। ଆଉ କ'ଣ?
ଆଜି ଡ୍ରାଇଭର ହେଲ୍ପର 2 ଜଣ ଖାଇବ।
ବର୍ତ୍ତମାନ ଆମର ପିଆଜ ଉପରେ ଚିକେନ ପକାଉଛନ୍ତି ଧୋଇ ଦେଇକି। ଧୋଇ ଦେଇ ଚିକେନ ପକାଇବ ନା କ'ଣ? ପିଆଜ ଉପରେ ଚିକେନ। ହଁ, ଏ ଷ୍ଟାଇଲଟା ତ ବିହାରୀ ଷ୍ଟାଇଲ ଅଲଗା ପ୍ରକାର ଅଛି।
ଏଇଟା କଞ୍ଚା ଚିକେନ, ବିହାରୀ ଷ୍ଟାଇଲରେ ରୋଷେଇ।
ଆଚ୍ଛା, ଏଇଟା କଞ୍ଚା ଚିକେନ ଆଜି କରିବା।
ବିଶେଷ କରିକି ଯୋଉ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି ଭାଇମାନେ, ଯୋଉମାନେ ବ୍ୟାଚଲର ଅଛନ୍ତି, ହଷ୍ଟେଲ ଫଷ୍ଟେଲରେ ରହୁଛନ୍ତି, ସେ ଭାଇମାନଙ୍କ ପାଇଁ ବିଶେଷ କରିକି ବେଶୀ କାମରେ ଆସିବ ଏଇ ଜିନିଷ।
ଏଇଟା ଶୀଘ୍ର ଆଉ କ'ଣ?
କମ ସମୟ ଭିତରେ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ ହେଇପାରିବ।
ହଁ, ହଉ ଦେଖିବା। ସେ ବର୍ତ୍ତମାନ ସବୁ ଚିକେନ, କିଲେ ଚିକେନ ନା କ'ଣ? କିଲେ ଚିକେନ ଧୋଇକି ପକେଇବ ପିଆଜ ଉପରେ ପଲଟି ସାର। ତାପରେ ନେକ୍ସଟ କ'ଣ ପକଉଛି ଦେଖିଦେବା।
ହେଲା, ଆଉ ଏଠି କ'ଣ ଆମ
ବର୍ତ୍ତମାନ ଆମର ମେନ୍ ରୋଷେଇ କହୁଛନ୍ତି। ଆଉ ମୁଁ ଟିକେ ସୁସ୍ଥ ହେଇଗଲି, ଭାବିଲି ମୁଁ ରୋଷେଇ ଟିକେ କରିଥାନ୍ତି।
ପ୍ରୋସେସିଂ ଚେଞ୍ଜ ହବ।
ପ୍ରୋସେସିଂ ଚେଞ୍ଜ ଆଉ କରିବାର ନାହିଁ, ଜଣେ କରୁଛନ୍ତି କରୁ ନା କ'ଣ? ତମେ ଆଜି ରେଷ୍ଟ ନିଅ, କାଲି ଭଲ ବାର ଅଛି ନା କ'ଣ? ହଉ ଚାଲ, ଜଣେ ତ ଆମର କରୁଛନ୍ତି, ଦେଖିବା। ତାପରେ କ'ଣ ଲୁଣ ପକେଇବ? ସ୍ୱାଦ ଅନୁସାରେ ଲୁଣ ପଡ଼ିବ ନା କ'ଣ?
ହଁ।
କିଲେ ଚିକେନକୁ କେତେ ଲୁଣ ପକେଇବ?
ଲୁଣ କ'ଣ ଓଜନ କରିକି ପକେଇବ, ନିଜର ସ୍ୱାଦ ଅନୁସାରେ ଲୁଣଟା ପକେଇବ ଆଭରେଜରେ।
ଆଚ୍ଛା, ହଉ। ମାନେ ଆଜି କୋଉ ଷ୍ଟାଇଲରେ ଆଜି ରୋଷେଇ ହଉଛି ଆଜି, ବୋଧେ ମୋ ହାତ କାମୁଡ଼ି ଛିଣ୍ଡି ଖାଇଦେବା। କ'ଣ ଅଛି?
ମସଲା କାଇଁ?
ମସଲା ଦେଉନୁ।
ମସଲାଟା ବାଦେ।
ଅଦା ରସୁଣ ଦେ। ତାର ନେସ ବଢେଇଲେ ଭାତ ହେଇଗଲା କି? ହଉ, ଆମ ଗାଡ଼ିରେ ଭାତ ହଉଛି। ସୁରେଶ ବାବୁ ଭାତ ଦାୟିତ୍ୱ ନେଇଛି।
ଭାତ ଆଜି ଯଦି ଭାତ ନରମ ହେଲା କି ଭାତ ଯାଉ ହେଲା, ଆଜି ଟୋଟାଲ ଆଉ ଥରେ ରୋଷେଇ କରିବୁ କହିଲି। ସେଇଆ। ତମ ଡ୍ରାଇଭର ହେଲ୍ପର ଆଜି ଭାତ ତମେ କିଛି ରୋଷେଇ ଶିଖିନାହାନ୍ତି, କାଇଁ ଖାଉଛ? କାଇଁ ବେଲେଇ ଲେଖା ଖାଉଛ? କାଇଁ ଥାଳି ଲେଖା ଖାଉଛ? ତମେ ତ ଖାଇବା ତ ତମର କମ ନାହିଁ।
ଆମେ ଖାଇଲା ବେଲା ତାପରେ ନେକ୍ସଟ କ'ଣ?
ଖାଇଲା ବେଲା
ହଳଦୀ ପଡୁଛି। ହଳଦୀ।
ଆଗେ ଖାଇବୁ, ତାପରେ ପଛକୁ ଘରୁ ନେଇ ଧୋଇଯିବୁ।
ହଁ, ଭୋଜିକୁ ଯିବୁ ଖାଇବା ପାଇଁ, ଜରି ନେଇ ଯିବୁ ନା କଣ? ସେଇଠୁ ଖାଇସାରିଲା ପରେ ଭୋଜି ଜରିରେ ପୁରେଇ ନେଇ ଆସିବୁ ଆଉ।
ଗୋଟେ କାମ କର, ତମେ ବାହାରିଲାରୁ ବାହା ହବ କଣ ପାଇଁ? ଘରୁ ଧୋଇ ପଳେଇଲେ ହବନି କି?
କଣ?
ତମେ ବାହାରିଲାରୁ ରହିଲେ ହବନି?
ତାପରେ କଣ ପଡୁଛି ଏଇଟା?
ଗୋଟା ମସଲା।
ଏ ମାନେ ଦାଲଚିନି।
ଦାଲଚିନି, ଗୁଜୁରାତି,
ପାଟିରେ ପଶୁନି।
ମୁଁ ସ୍ପେଲିଂ ଟିକେ ଭୁଲ ମୋର, ଏଟା ଠାକି ଯାଇ ଖନା ଖନା।
ଦାଲଚିନି, ଗୁଜୁରାତି, ଅଳେଇଚ, ସବୁ ପ୍ରକାର ଗୋଟା ମସଲା ପଡିଲା। ତାପରେ
ମୁଁ ଟିକେ ଖନା ପାଟି ବାଜିଛି।
ଆମର ଧନିଆ ପାଉଡର ପଡିବ।
ଜିରା ପାଉଡର ପଡ଼ିବ।
ସବୁ ମାନେ ଯେତିକି ମସଲା ଅଛି ସବୁଥିରେ ଟିକେ ଟିକେ ପକେଇଦବ ଆଉ ନା କଣ? ଯେତିକି ଆବଶ୍ୟକ ସେ ଅନୁସାରେ ପକେଇବ ନା କଣ? ବେଶୀ ପକେଇଲେ କଣ ହବ?
ପିତା ଲାଗିବ।
ବେଶୀ ପକେଇଲେ ପିତା ଲାଗିବ।
ପିତା ଲାଗିଯିବ ନା? ଆଚ୍ଛା, ହଉ, ଦେଖିବା ଆଉ ସବୁ ମସଲା ପକେଇ ସାରୁ ବର୍ତ୍ତମାନ, ତାପରେ ନେକ୍ସଟ କ'ଣ ପକଉଛି ଦେଖିବା।
ଜିରା ସଜେଇ।
ଟମାଟୋଟା କେତେବେଳେ ପକେଇବ?
ଟମାଟୋଟା ପଡିବ।
କେତେବେଳେ ପଡ଼ିବ?
ଟମାଟୋଟା।
ହଁ।
ଟମାଟୋ ପଡିବ ୟାରି ପରେ।
ଆରି ପରେ।
ଗରମ।
ମାନେ ଏକାଥରେ ସବୁ ପକେଇଦବ। ହଉ ଦେଖା, ଚାଲ ନେକ୍ସଟ କ'ଣ ମସଲା ପକେଇ ସାର, ଦେଖିବା କ'ଣ ପକଉଛି।
ମସଲା ତ ଏଇଟା ତ ହବ ଗୋଟେ।
ଆମର ବର୍ତ୍ତମାନ ପଡ଼ିଯାଇଛି ଫେରେ ଅଦା ରସୁଣ ପେଷ୍ଟ, ମାନେ ଛେଚା ମସଲା ପଡ଼ିଛି ନା କଣ?
ଅଦା, ରସୁଣ, କଞ୍ଚା ଲଙ୍କା।
ସ୍ଲାଇଡ୍ ଟିକେ ପାଣି ଦେଇ ଦଉଛ, ମାନେ ଟିକେ ନା?
ଗ୍ଲାସଟା ଧୋଇକି ଯୋଉ
ଓ, ଗ୍ଲାସଟା ଧୋଇକି ପକଉଛ ମସଲା ଗ୍ଲାସଟା।
ମସଲାଟା ଲାଗିଥିଲା ନା ଟିକେ।
ହଁ।
ନହେଲେ ଛୁରୀ ନହେଲେ।
ତମ ଛୁରୀ ଫୁରୀ କଣ ଚାଚିଲି?
କଟା ହବ ଆଜି।
କାହାକୁ କାଟିବ?
ନୀର ଭାଇ ଗଳା।
ତାଙ୍କଟା ହାଗେ ଟୁଙ୍ଗୁରୁ ପଡ଼ିଲା ହାଗେ କାଟ, ତାପରେ ତମର ଭଡ଼ାଟା ଆଣା ହବ।
ଯାଉ ଟୋକା, ଆମର ଆଜି ଚାଲାକି ଚତୁର କଥା ହଉଛି, ଭଲ ଲାଗୁଛି। ଆଗରୁ ବୋକା ଥିଲା, ଏବେ ଏଠି ବି ହେଲେ ଭଲ କଥା।
ଭଲ ଲାଗୁଛି। ଟୋକା ଚାଲାକି ଚତୁର କଥା, ମାଡ଼ ଖାଇବ କେତେବେଳେ ବାଟକୁ କଣ ହଉଛି ମାଡ଼କୁ।
ମାନେ ଟମାଟୋ ପଡ଼ିବ ଏଥର ନା କଣ?
ଟମାଟୋ।
ହୁଁ, ଚାଲ ପକେଇ ସାରୁ।
ଜାଗାଟା ଟିକେ ସର୍ଟେଜ ହେଇଗଲା କଣ?
ଆଳୁ ଜାଗା ହବ ତ।
ସେଇ କଥା ଭାବୁଛୁ।
ଏ ଛୋଟିଆ ଜାଗା ଆଉ।
କାଇଁ 3 ଲିଟର ନେଇ ତମର 3 ଲିଟର?
ଆଳୁ ନହେଲେ କମ ଦେଇଦିଅ ହେଲା।
ସବୁ ହବ, ସେ ଦବିଯିବନି ନୁହଁ?
ହଁ, ଆଳୁ ବୋଧେ କେତେ କାଟିଛ?
ଏ ଆଳୁ 250 ଗ୍ରାମ ଭଳିଆ ଗଲା।
250। ତାପରେ ଦେଖିବା, ଆଳୁ ପକେଇ ସାରନ୍ତୁ, ତାପରେ ଦେଖିବା କ'ଣ ହଉଛି ଆଗକୁ ନେକ୍ସଟ। ଫେର ତେଲ ପକେଇଦବ।
ତେଲ ଦିଆ ହବନି ଆଉ କେମିତି ବିନା ତେଲରେ ଖାଇବ?
ଆଚ୍ଛା, ତେଲ ଦିଆହବ।
ତଳେ ତଳେ ଦିଆହେଇଥିଲା ତେଲଟେ ନ ନାଗିବା ପାଇଁ।
ହଁ, ନ ଲାଗିବା ପାଇଁ ଦିଆହେଇଛି ତଳେ। ହଁ।
ଏ ବୋଇଲାରେ।
ଓହୋ।
ତଳେ କଣ ତେଲ ଦିଆ ହେଇଥିଲା ଖାଲି?
ଟିକେ ନା ଜଷ୍ଟ ନ ନାଗିବ ପିଆଜଟା ତଳେ।
ହଁ।
ତାପରେ ଆଳୁ ପକେଇଦବ ଆଉ କ'ଣ? ହଁ।
ତାପରେ ପ୍ରେସର କୁକର ବନ୍ଦ କରି ଠିପି ଦେଇ ତାପରେ ତାକୁ ବସେଇଦବା।
କେତେଟା ସିଟି?
ସିଟି ମାରିବ, ଦିଟା ସିଟିରେ ହେଇଯିବ।
ଦିଟା ସିଟିରେ? ଆଚ୍ଛା, ସେଦିନ ମୁଁ ତିନିଟା ଚାରିଟା ସିଟି କରିଦେଇଛି, ପୁରା ମେଲ୍ଟ ହେଇଗଲା ନା।
କେମିତିଆ ରୋଷେଇଆ ତମେ ନା।
ହଁ, ଏଟା ମୁହଁ ବନ୍ଧା ହେଲା। ହଁ।
ଏଟା ମାଟି ହାଣ୍ଡି ରୋଷେଇ ହେଇଗଲା।
ମାଟି ହାଣ୍ଡି ରୋଷେଇ। ଏ ଦିନ ଆମର ମାଟି ହାଣ୍ଡି କିଣି ଆଣି ରୋଷେଇ କରି ଖାଇବା, କଣ କହୁଛ? ହଁ, ଏ ଗଲାବେଳେ ବାଟରେ କରିଦବା ନା କ'ଣ? ଓକେ।
ଖିଆ ମଣିଷ।
କାଇଁ ତୁ ଟୁଙ୍ଗୁରୁ କି?
ଏ ନେ, 10 ଟଙ୍କା ନେ, ଯା ଇଏ ଆଣିକି ଆ।
ଏ ଟୁଙ୍ଗୁରୁ ଭାଇନା, ତମେ ଭଲ ନା କୋଉଠୁ ପାଇଥିଲ?
ତମ ଗାଁ ଶୁଖୁଆ କଳରେ।
ଆମ ଗାଁରେ ଶୁଖୁଆ କଳ, ଆମ ଗାଁରେ ଶୁଖୁଆ କଳ ନାହିଁ ତ।
ଯୋଉ ବ୍ରହ୍ମପୁରରେ ଶୁଖୁଆ ବିକ୍ରି ହୁଏ ନା?
ବ୍ରହ୍ମପୁର କୋଉ ଜାଗାରେ ଶୁଖୁଆ?
ଯୋଉ ଜାଗାରେ ଜାଣିଥିବୁ।
ନା କହୁନ।
ଜାଣିଥିବୁ।
ମୁଁ ଜାଣିନି, ମୁଁ ଜାଣିନି, ତମେ କୁହ। ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ, ତମ ସାଇଜିଆ ପଇଡ଼ କେତେ?
ତମ ବ୍ରହ୍ମପୁର ପଇଡ଼।
ଆମର ବ୍ରହ୍ମପୁର ପଇଡ଼ ଛୋଟ।
ଛୋଟ?
ତମର କେନ୍ଦ୍ରାପଡ଼ା ପଇଡ଼ ଭଲ।
ନା, ବ୍ରହ୍ମପୁର ପଇଡ଼ ତମର କଣ ମାନେ ଇଏ ହଉନି?
ନା।
ଉଦଉନି, ବାଣ ମାରି, ଲୁଣା ପାଣିର ବାଣ ମରା ହେଇଛି।
ଆମକୁ ଦଉନୁ, ଡ୍ରାଇଭରିଆ ହାତ ଟିକେ ବାଜିଲେ ଉଧେଇବ।
ହଁ, ଏ ଟୁଙ୍ଗୁରୁ ଭଲ ନେଇଯାଅ।
ଡ୍ରାଇଭରିଆ ପାଟି ଯଦି ପଇଡ଼ କାଟିକି ଖାଇବେ, ଗଛ ଉଧେଇବ ଦେ।
ଲୁଣି ପାଣି ତ, ସେଇପାଇଁ ପଇଡ଼ ଉଧଉନି।
ନା।
ଆଚ୍ଛା, ତମର ଟୁଙ୍ଗୁରୁ ବଳର?
ଆମର ମିଠା ପାଣି।
ମିଠା ପାଣି। ହଁ, କେନ୍ଦ୍ରାପଡ଼ା ମହା ଚାଲାକି ଆଉ ପାଣ୍ଡିଆର ତିଆରି ଆଉ କେନ୍ଦ୍ରାପଡ଼ିଆ ବା।
କେନ୍ଦ୍ରାପଡ଼ିଆ ଚାଲାକି ନହେଲେ ପାଣ୍ଡିଆ ଖେଳ କରୁଛି। ପାଣ୍ଡିଆ କୋଉଠୁ? କେନ୍ଦ୍ରାପଡ଼ାରୁ ଯାଇ ଶିଖି ଖେଳ କରୁଛି ନା।
ଆନା। ଆନା।
ଏ ଆନା।
ଆନା।
ଆନା, ଆନା।
ଆନା, ଆନା।
ଏ ଗରମ ପାଣି କାଇଁ?
ଏ ଦାଅ ଦାଅ, କ୍ୟାଚ୍ ଦାଅ।
ଦିଅ।
ପଡ଼ିଯିବ।
ପଡ଼ିବ।
ହାତ ହାତ।
ଏ ପଡ଼ିଯିବ, ସେ ଯିବ ନା ନାହିଁ, ଜିନିଷ ନାହିଁ।
ନେ ନଉନୁ।
ଗରମ ପେଜ ଅଛି ଦେଖିଛ ନା?
ଗରମ ଖଡ଼ିକା ଅଛି ଥିଲା, ନେ। ଆନା, ଆନା, ଆନା।
ଏ ଦିଅ ଏ ଖଇଟା।
ଆନା।
ବର୍ତ୍ତମାନ ଆମର ଖୋଲା ଚାଲିଛି ଚିକେନ।
ଚିକେନ କୁରକୁରି।
ବଢିଆ ଆଇଟମ, ବଢିଆ ଦେଖାଯାଉଛି ନା?
ଧନିଆ ପତ୍ର ଧୋଇଥିଲୁ ଭାଇ?
ଗରମ ମସଲା ପକେଇଥିଲ ନା କଣ?
ଚିକେନ ମସଲା ପଇଲା।
ଚିକେନ ମସଲା, ହଁ। ଗରମ ମସଲା ନା କଣ? ହଁ।
ସିଝିବ।
ଧନିଆ ପତ୍ର ଆଉ ନା କଣ?
ଏଣ୍ଡେ ପା, ଏଣ୍ଡେ ପା।
ଆନା।
ଆନା, ଏଣ୍ଡେ ପା, ଏଣ୍ଡେ ପା।
ଆନା।
ଏଣ୍ଡେ ପା।
ସେ ଆନ୍ଧ୍ରା ଭାଷା ପୁରା କହୁଛି ବା, ବ୍ରହ୍ମପୁର ଟୋକା ନା, ଆନ୍ଧ୍ରା ଭାଷା ତେଲୁଗୁ କହିଦବ ବୁଝିପାରିବନି ତମେ। ସେ କହିଦବ, ମୁଁ କହିପାରୁନି ତା ସାଙ୍ଗରେ।
ସେ ସେଇପାଇଁ ବା ତା ନାଁ ଆନା ଦିଆହେଲା।
ନା।
ଯାଉନ, ତମ ଘର ଫୋନ ନମ୍ବର ଦିଅ, ତମ ଘର।
ନେ, ନଉନୁ।
ଆନା।
ମୁଁ ଦଉଛି, ନଉନୁ।
ଆନା।
ମୁଁ ଦେବି, ମୁଁ ମୋ ସ୍ତ୍ରୀ ନମ୍ବର ଦେବି, ନବୁ କଥା ହବୁ।
ନାଇଁ ନାଇଁ, ଦରକାର ମାନେ ନାଇଁ।
ଏଇଟା ଆନା।
ଦର୍ଶନ।
ଆନା ପାଓ ଲାଓ।
ପେରୁକୁ ବଦନ ପୁକୁ ଦର୍ଶନ।
ଆନା ପାକା ଲାଓ ନା।
ବାଣ୍ଡା।
ଆନା।
ଆନା, ଯା ପାଗଲା ନା ପାଗଲା।
ବାଣ୍ଡା।
ପାକ।
କଣ ସୁରେଶ, ତମ ଉପରେ କଣ ପେଟେଇ ଗଲେ?
ମୁଁ ତ କିଛି କରିନି ସେମିତି।
ମଜା ମସ୍ତି। ଏ କଣ ହଉଛି, କଣ ହଉଛି?
ମତେ ଗମତ ହାତ କରିବେନି, ବେଶୀ ଗମତ ହାତ ଗଲା ପଟେଇ ଦେବି ହେଲା। ଆଉ ଏମିତି ମାରି ଯାଏ ଆଉ ସମ୍ଭାଳି ପାରିବିନି।
ମାରିବ ଗୋଟେ ଡିଅ ଯେ ତା ମୁଣ୍ଡ ବୁଲେଇ ପଡିବ। ହୁସିଆରି, ତା ସାଙ୍ଗରେ ଲାଗନା। ଭଲ ପିଲାଟା, ମଜାମସ୍ତି ନିର ସାଙ୍ଗରେ ଦେଖିଲେ ମିଶିଗଲା ପିନ୍ଧା।
ହଁ, କାନ ଦେଖେଇଲେ ନୁନା।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଡାଲା ଲଗେଇବା ପାଇଁ ତିନି ଜଣ ଲାଗି ପଡ଼ିଛି। ଏତେ ଜାମ୍ ହଉଛି ଡାଲା, ଏଇଟା ବଙ୍କା ହେଇଯାଇଛି ନା କଣ? ଆଁ।
ସୁରେଶ ବାବୁ ବା ବଳ ଖର୍ଚ୍ଚ କରୁଛି ତାର। ହଁ, ଦାବେ ଦାବେ।
ପଟା ଛାଡ଼ି ଯାଇଛି।
ପଟା ଲାଗିଯାଉଛି ନା କ'ଣ? ଆଁ? ପଟା ଲାଗୁନି, ପଟା ଲାଗୁନି ତ, ଡାଲା ବେଣ୍ଡ ଅଛି ଟିକେ ନା। ହଁ।
ପଟା ଲାଗୁନି ଭାଇ, ଦାବ ଦାବ 2 ଘଣ୍ଟା ବେର ପଳେଇବ।
ବର୍ତ୍ତମାନ କ'ଣ କହିଲ, ଆଉ ଆମର ଖଣ୍ଡେ ଗାଡ଼ି ବର୍ତ୍ତମାନ ଆସିଛି ଅର୍ଡର, ତିନି ଖଣ୍ଡ, ଆଉ 2 ଖଣ୍ଡ ପଛରେ ଯିବ। ଏଇ ଆଙ୍କର ଗାଡ଼ିଟା ଗଲେ ଲୋଡ୍ କରି ବାହାରିବା ଭିତରେ ଆମର ଅର୍ଡର ପଳେଇ ଆସିବ। ତାପରେ ଯାଇକି ଆମେ 2 ଖଣ୍ଡ ଡାଇରେକ୍ଟ ନିରଞ୍ଜନର ମୋର ଅଛୁ ଲାଷ୍ଟକୁ ଯାଇକି ଲୋଡ୍ କରିବୁ। ଆଉ ବର୍ତ୍ତମାନ ଦିନ 2ଟା ବାଜିବାକୁ ଯାଉଛି। ଆଉ ବର୍ତ୍ତମାନ ତାଙ୍କର ଡାଲା ଲଗା ଲଗି ଚାଲିଛି, ଲଗେଇକି ସେ ସାରିକି ଯିବେ ଲୋଡ୍ କରିବାକୁ। ଆଉ ଚାଲନ୍ତୁ, ଡାଲା ଲଗେଇ ସାରିକି ଖାଇଦେବା, ଖାଇଦେଇକି ଯିବ ଲୋଡ୍ କରିବାକୁ। ଆଉ ଜଣ ପେଲେଇଲେ, ଏତେ କଷ୍ଟରେ ଲଗଉଛନ୍ତି ଡାଲା। ହଁ, ବର୍ତ୍ତମାନ ଆସି ପହଞ୍ଚିଗଲେ ଆଉ ଗୋଟେ ଗାଡ଼ିକୁ। ତାଙ୍କ ଡାଲା ଖାଲି ହବା ଦିନଠାରୁ ଏମିତି ପଡ଼ିଛି, ଲଗେଇ ନାହାନ୍ତି। ହଁ, ପଟା ଏଇଟା ବାଜିବନି ବୋଧେ। ନାଇଁ, ବାଜିବନି, ଲାଗିଯିବ।
ରେଡି।
ଜୋର ଲଗା।
ଜୋର ମାର ମାର ମାର, 2 ଜଣ ମାଡ଼, ମୁଁ ପୁରଉଛି।
ହଁ।
ମୁଁ ପୁରା ପୁରି ଟୋକାଟା ନା।
ହଁ।
ରୋଷେଇ ଯେମିତି କରିବି ପୁରେଇବି ସେମିତି।
ହଁ, ରୋଷେଇଆ ନମ୍ବର 1 ଏକରେ ପୁରାପୁରି ମାଷ୍ଟର। ଝଟକା ମାର ଜୋର, ପେଲ। ହଁ, ଲଇଲେ ଆହୁରି ପେଲ ପେଲ। ହଁ, ହେଇଗଲା। ଆଉ ତମେ ଏକାଥରେ ଖାଇକି ଯାଉନା ନା ଲୋଡ଼ କରି ଆସି ଖାଇବ? ଲୋଡ଼ କରି ଆସି। ହଁ, ତମେ ଆସ, ଆଇଲେ ଆମେ ତମେ ଆସି ଏଇଠି ପହଞ୍ଚିଯିବ, ଆମର ବାହାରିବ ଡିଓ ନା।
ତମେ ବାହାରେ, ତମେ ଗଲେ ମୁଁ ରାତି ପାଇଁ ରୋଷେଇ ବାସ କରି ରଖିଥିବି।
ହଁ। 2ଟା 17 ବର୍ତ୍ତମାନ ବାଜିଗଲେ। ଆଉ ଗୋଟେ ଗାଡ଼ି ଆମର ଲୋଡ଼ କରିବାକୁ ପଳେଇଲେ, ସେ ଖାଇନାହାନ୍ତି, ସେ ଆସିକି ଲୋଡ଼ କରି ଆସି ଖାଇବେ।
ସେ ଟୁଙ୍ଗୁରୁ ଭଳ ଯାଇଛି, ଏ ଆଲୋକ ଭଳ ଯାଇଛି।
ଆଲୋକ ଭଳ ଯାଇଛି।
ଏଇ ଆମର ଟୁଙ୍ଗୁରୁ ଭଳ ଅଛି।
ଆଚ୍ଛା, ହଉ। ବର୍ତ୍ତମାନ ଆମର ନିରଞ୍ଜନ ବାବୁ ବଢ଼ାବଢ଼ି କରୁଛନ୍ତି। ଖାଇଦେବା, ଆମେ ଖାଇଦେବା, ତାପରେ ଭାଇଙ୍କ ପାଇଁ ଆମେ ରଖିଦେଇଛୁ, ସେ ଆସିଲେ ଖାଇବେ ନା କ'ଣ ଭାଇ? ସେ ଲୋଡ଼ କରି ପଳେଇ ଆସିବେ, ଘଣ୍ଟେ ଅଧଘଣ୍ଟା ଲାଗିବ, ଲୋଡ଼ କରି ବାହାରିଯିବେ। ଆଉ ଚାଲନ୍ତୁ, ଆମେ ଖାଇସାରେ ତାପରେ ଦେଖିବା ଆମର କେତେବେଳେ ଆମର ଡିଓ ଆସିଲେ, ଆମ ଅର୍ଡ଼ର ଆସିଲେ ଆମେ ପଶିବୁ 2ଟା ଗାଡ଼ି। ଆଉ କ'ଣ। ହଉ ଚାଲ, ଖାଇସାରେ। ସୁରେଶ ବାବୁ, ପୁରା ତରକାରୀ ପୁରା ଆଜି ବଢ଼ିଆ ହେଇଥିବ। ବିହାରୀ ଷ୍ଟାଇଲ ରୋଷେଇ ହେଇଛି ନା?
କାଲମାଡ଼ି।
ନା ନା, ବା ଟୁଙ୍ଗୁରୁ ଭଳ, ଟୁଙ୍ଗୁରୁ ଭଳ କଳିବ ଖେଳ।
କରିବ ଖେଳ।
କହି ତ ପାରୁନି, ଟୁଙ୍ଗୁରୁ ବହଳ।
ସେଥିପାଇଁ ପଚାରିଲି ତମେ ଭଲଟା କୋଉଠି ପାଇଥିଲ, ସେଥିପାଇଁ କହୁନାହାନ୍ତି ବା।
ଭଲଟା କୋଉଠି ପାଇଥିଲ?
ଭଲଟା ତମ ବ୍ରହ୍ମପୁର ଯାତ୍ରାରୁ ପାଇଥିଲି।
ବ୍ରହ୍ମପୁର ଯାତ୍ରା ଖେଳଟା କୋଉଠି କରିଥିଲ?
ବ୍ରହ୍ମପୁର।
ବ୍ରହ୍ମପୁର ଯାତ୍ରାରେ ରହିଥିଲା।
ଖେଳଟା କୋଉଠି? ରୋଡ ଉପରେ ନା ରୋଡ ସାମ୍ନାରେ?
ରୋଡ ଉପରେ ନା।
ରୋଡ ଉପରେ, ରୋଡ ପାଇଲା ଟାୱାର ନେଟୱାର୍କ ପାଇଲା।
ରୋଡ ଉପରେ।
ନା ନା, ସେ ତେଲ ଠେଲ ଦେଲ।
ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ରୋଷେଇ ଆରମ୍ଭ ହେଇଗଲେ। ଆଉ ଆମର ସୁରେଶ ବାବୁକୁ ପଠେଇଛନ୍ତି ନିରଞ୍ଜନ ବାବୁ ଚିକେନ ପାଇଁ। କାଇଁ ଆସୁ ସୁରେଶ ବାବୁ ଆସି ପହଞ୍ଚିବା ହେଇଗଲେ। ଆଉ ଚିକେନ କେତେ କିଲୋ ଆଣିଲ? କିଲେ। ଆଉ
ପୁଦି।
ପୁଦି କଣ ପୁଦି ସେ କହିଲେ? ଏଇ ଆମର ଧନିଆ ପତ୍ର। ଆଁ, ପୁଦି କହୁଛି ଧନିଆ ପତ୍ରକୁ ନା କଣ?
ପୁଦି।
ପୁଦି। ଆଉ ଚାଲନ୍ତୁ, ଆମର ତ ସୁରେଶ ବାବୁ ପହଞ୍ଚିଗଲେ ଚିକେନ ନେଇକି। ଆଉ ଏବେ ବର୍ତ୍ତମାନ ରାତି ଖାଇବା ଆୟୋଜନ ଚାଲିଛି ଆମର। ଆଉ ଖରାବେଳେ ତ ଆମର ଯୋଉ ଗୋଟେ ଗାଡ଼ି ଲୋଡ ହେଇଗଲା, ଆପଣମାନେ ତ ଜାଣିଥିବେ। ଆଉ ସେଇଠୁ ତ ଆମର ଆଉ ଏପର୍ଯ୍ୟନ୍ତ ବାହାରିନି କୁସୁମ, ମାନେ କଣ କହିଲ, ଡିଓ ବାହାରିନି। ବାହାରିଲା ପରେ ଯାଇକି ବୋଧେ କାଲି ବାହାରି, ନହେଲେ ରାତିରେ ବାହାରି ପାରେ, କହିହବନି। ଆଉ ଆମ ବଡ଼ ଭାଇ ଖାଲି କରି ବାହାରିକି ବର୍ତ୍ତମାନ ଆମ ପାଖରେ ପହଞ୍ଚିଗଲେ ଆମର ବଡ଼ ଭାଇ। ଆଉ ଚାଲନ୍ତୁ, ଆମର ବର୍ତ୍ତମାନ ଆହୁରି ତିନିଟା ଗାଡ଼ି ରହିଗଲୁ ଲୋଡ କରିବା ପାଇଁ। ଗୋଟେ ଗାଡ଼ି ଲୋଡ ହେଇଯାଇଛି।
ଅଦା ରସୁଣ ଛେଚିବ ନା?
ଅଦା ରସୁଣ ଛେଚିବ? ଆଚ୍ଛା ହଉ, ଅଦା ଛେଚା ହେଇଥିଲା। ଆମର ସୁରେଶ ବାବୁ ଆସି ପହଞ୍ଚିଲା, ସେ ଛେଚିଦବ ଟିକେ। ନିଅ ନିଅ।
ଅଧା ଛେଚିଛି, ମୁଁ ଘର ଯିବି।
ଘର ଯିବା ନେଲେ। ଖରାବେଳେ ଆମର ନିରଞ୍ଜନ ବାବୁ ରୋଷେଇ କରିଥିଲେ, ଆଉ ରାତି ଡ୍ୟୁଟି ପଡ଼ିଗଲା ନମ୍ବର 1 ରୋଷେଇଆର। ଆଉ ଜୀବନ ବାବୁ।
କିଛି ନାହିଁ ଏଟା।
ଜୀବନ ବାବୁ।
ଆଜ୍ଞା।
ଆଜି କେମିତି କଣ ଚିକନଟା ହବ?
କେନେ ହେଲେ ଦେଖିବ।
ମସଲା ହଉଛି ନା କଣ? ଆଚ୍ଛା ହଉ। କେମିତି କଣ ଆଇଟମଟା ଆଜି ହବ? ଚିକେନଟା ମାନେ କଣ?
ଚିକେନ।
ଚିକେନ ଖୁରକୁରି ହେଇଯାବ।
ଚିକେନ ଖୁରକୁରି ମାନେ ତାର କଣ, ମାନେ କେମିତି ଷ୍ଟାଇଲରେ ଏଇଟା ବନାଯିବ?
ଖୁରକୁରି। ସେଟା ବନା ହବ, ଲାଷ୍ଟକୁ ମୁଁ ତା ଟପିକଟା କହିବି।
ଟପିକଟା କହିବ। ଚାଲନ୍ତୁ, ବର୍ତ୍ତମାନ ଆମର କଣ ପଡ଼ିଯାଇଛି ସବୁ, ପାଣି ଫାଣି କଣ ପକେଇ ସାରିଲେ। ଆଉ ଭାଇ, କେମିତି କଣ ଏଇଟା ପକେଇ ଦେଇଛ କଣ ଆ ଦେହରେ ସବୁ? କରୁ କରୁ ଆଖିରୁ ପୁରା ଲୁହ ବହିଗଲେ, ଆଉ ପୁରା ମାନେ କଣ କହିଲ, କାନ୍ଦି ପକେଇଲେ ରୋଷେଇଆ। ଏତେ ପୁରା ମାନେ ରାଗ ଇଏ ଲାଗୁଛି ଆଖିରେ ପୁରା ନା? ହୁଁ।
ସେଟା ହଉଛି ଆଉ।
ହଉ, ଏମିତିଆ କଥା। ହଉ, ଚାଲନ୍ତୁ, ଆମ ରୋଷେଇ ଆଗକୁ କ'ଣ ପ୍ରୋସେସନ୍ ପକେଇବେ ଦେଖିବା। ଆଉ ଟମାଟର ପକେଇଛ? ଆଚ୍ଛା, ହଉ। ତାପରେ ଢାଙ୍କୁଣୀ।
ଢାଙ୍କୁଣୀ ବନାଲା, ତା ଭିତରେ ଟିକେ ସିଝିବ, ମାଲଟା ସିଝିବ।
ହଁ, ଏପଟେ ଆମର ବର୍ତ୍ତମାନ ରୋଷେଇ ଚାଲିଛି। ଏପଟେ ଭାଇମାନେ ତାଙ୍କର ମୋବାଇଲରେ ଯିଏ ଯାହାର କାମରେ ମାନେ ଚାଲିଛି, ମାଇଣ୍ଡ ଫ୍ରି କରୁଛନ୍ତି। ଆଉ ମୁଁ ଏଇଠି ବସି ଖାଲି ଦେଖୁଛି ଭାଇମାନଙ୍କୁ। ଆଉ କ'ଣ କରିବା?
ରୋଷେଇଆଟା ଏଠି କଷ୍ଟ।
ମେନ୍ ହେଲା ରୋଷେଇ, ଆମର ନମ୍ବର ୱାନ୍ ରୋଷେଇ ମାନିବାକୁ ପଡ଼ିବ। ଏ ତାଙ୍କୁ ଭଲ ଚିକେନ ରୋଷେଇ କରିବା ଜାଣିଛି ବୋଲିକି ଆଜି ତାଙ୍କ ପାଖରେ ଦିଆହେଇଛି। ଆଉ ବର୍ତ୍ତମାନ ଆମର ସିଆଡ଼େ ଚାଲିଛି ଭାତ ବସା। ଆମ ସୁରେଶ ବାବୁ, ଭାତ କେଯାଇ ଗଲା?
ଆନାଟା କାହାକୁ କହିଲା ସୁରେଶ?
ଗ୍ୟାସ୍ ସରିଗଲା। ହଁ, ଗ୍ୟାସ୍ ସରିଲେ ଏଇଠି ନେଇ ପଳେଇଆ। ଡିକ୍ସ ଏଇଠି ନେଇକି ଏଇ ଗାଡ଼ିକୁ ନେଇ ଆ, ଏଇଠି ବସେଇଦେଲେ ହବ।
ନାଇଁ।
ଆଁ?
ଚିକେନଟା ପାଉ।
ଗ୍ଲାସ।
ଓ।
ଗ୍ଲାସ ନାହିଁ। ଗ୍ଲାସ କୋଉଠି ରଖିଦେବୁ ତୁ ଜାଣିଥିବୁ ନା ମୁଁ ଜାଣିଛି? ଆଙ୍କ ଗାଡ଼ି ରଖିଛି ନା ଆଙ୍କ ଗାଡ଼ିରେ ଅଛି?
ଗ୍ଲାସ ତମକୁ ଦିଆଯାଇଛି।
ଗ୍ଲାସ ଆସିନି ଆଙ୍କ ଗାଡ଼ିରେ।
ଚିକେନଟା ସରୁ, ତାପରେ ତାକୁ ଦେଇଦେବା ଗ୍ୟାସଟା, ସେ ଗାଡ଼ିରେ ଭାତ ବସିବ। ଆମେ ଏ ଗାଡ଼ିରେ ଖଟି କରିବା ନା କଣ?
ହଁ, ବର୍ତ୍ତମାନ ଆମର ସବୁ ମାନେ ମସଲା ପତ୍ର ସବୁ ପକେଇକି ଏଇଠାରୁ ଜେଡ୍। ଆଉ ପୁରା ବର୍ତ୍ତମାନ ଦେଖନ୍ତୁ ଗ୍ଲେଜ୍ କେମିତି ମସଲାର, ପୁରା ବଢ଼ିଆ ଲାଗୁଛି। ପୁରା ଆମର ନମ୍ବର ୱାନ୍ ରୋଷେଇଆ। ଏଇଟା ଆମର ଚିକେନ ଫ୍ରାଏ ଭଳିଆ ହବ ନା କ'ଣ ଭାଇ?
ଏଟା ଚିକେନ କଷା ହଉଛି।
କଷା ହଉଛି। ଆଚ୍ଛା, ହଉ, ବଢ଼ିଆ ଭାବେ ରୋଷେଇ କରୁଛନ୍ତି ଭାଇ ଆମର। ଏଇଟା ଆଳୁ ଭାଜିକି ରଖିଦେଇଥିଲେ ତାଙ୍କର, ସେ ପକେଇବୁ କେଉଁ ମୁହୂର୍ତ୍ତରେ କେଜାଣି, ଦେଖିବା ଆମେ ଟିକେ ଲାଷ୍ଟକୁ କ'ଣ। ଆଉ ନେକ୍ସଟ କ'ଣ ପଡ଼ିବ ତାପରେ? ଚିକେନ। ହଉ, ଓହୋ, ଚିକେନ ମସଲା ପକେଇନ? ଯାଉ, ବର୍ତ୍ତମାନ ଆମର ଚିକେନ ପକାଉଛନ୍ତି। ବର୍ତ୍ତମାନ ଆଳୁ ପକେଇ ଦେଇଛନ୍ତି ଦେଖନ୍ତୁ। ଆଉ ଏବେ ସେଟା କଷି ଚାଲିବେ। ଯେତେ କଷିବ ସେତେ କ'ଣ ପାଣି ବାହାରୁଛି ଚିକେନରୁ ନା କ'ଣ ଭାଇ?
ଚିକେନ ତ ଆଇଁଷ ପାଣିଟା ମରିବ ନା।
ଦେଖନ୍ତୁ, ରୋଷେଇ କରୁଛି, ଧୂଆଁ ବାଜି ଆଖି ତାଙ୍କର ଉପରେ ନାଲି ହେଇଗଲେ।
ଚିକେନଟା ଯେମିତି ନାଲି ହବ, ମୁଁ ସେମିତି ନାଲି ହେବି ନା।
ହଁ, ଏଇଟା କଥା। ରୋଷେଇଆ ପୁରା ନମ୍ବର ୱାନ୍ ରୋଷେଇ ଆମର କହିବାକୁ ଗଲେ। ପୁରା କୋଉ ଷ୍ଟାଇଲରେ ରୋଷେଇ କରୁଛି, ଏତେ ସୁନ୍ଦର ଲାଗୁଛି ମୋତେ, କହିବାର ମାନେ ସୀମା ବାହାର, ବଢ଼ିଆ ଲାଗୁଛି। ଆମର ତ ଏଇଠି ଦେଖନ୍ତୁ, ପୁରା ଗୋଡ଼ ଲମ୍ବା କରିଦେଇଛି ଦେଖ।
କଣ ଗୋଟେ?
କଣ? ଆମର ବର୍ତ୍ତମାନ କଷା ହେଇଛି ନା ନାହିଁ, ଦେଇଛନ୍ତି ଭାଇ ଟେଷ୍ଟ କରିବା ପାଇଁ ତାଙ୍କର, ବର୍ତ୍ତମାନ ଦେଖିବା।
ସିଝି।
ଭଲ ଅଛି, ଆଉ ଟିକେ ହେଇଥାଉ।
ଆଉ ସିଝିବ?
ଆଉ 2 ମିନିଟ୍।
ଆଉ 2 ମିନିଟ୍ ହେଲେ ଲାଗିଯିବ, କହୁନ ପାଣି ଦେବି।
ନା, 2 ମିନିଟ୍ ଓକେ। ଭଲ ହେଇଛି, ବଢ଼ିଆ ହେଇଛି।
ଲୁଣ ଲଙ୍କା ହେଇଛି?
ହୁଁ, ଲୁଣ ଲଙ୍କା ଠିକ୍ ଅଛି।
କଷା ହେଇନି କହୁଛ? ଆଉ ସିଝିବ?
କଷା ପୁରା ହେଇଯାଇଛି। ନା, ହେଇଯାଇଛି, ଆଉ 2 ମିନିଟ୍ ହବ, ଭଲ ଲାଗିବ ଆଉ ଟିକେ। ବଢ଼ିଆ ରୋଷେଇ ଆମର କରୁଛନ୍ତି, ବଢ଼ିଆ ଲାଗିଲା ଖାଇବା ପାଇଁ। ଚલો ଦେଖିବା।
ଇଏ ଧରା ହେଇଯିବ ଭାଇ, ହେଲା, ଇଏ ଧରା ହେଇଯିବ।
କଷା।
26 26 73।